ହୋଇଥିବ, ପିତାମାତାଙ୍କୁ କହିବା ପୂର୍ବରୁ ଯୋଉ ଗୋଟେ କାର୍ଯ୍ୟଟି କରିଦିଏ, ସେ ହେଲା ଉତ୍ତମ।
ହଁ,
ମଧ୍ୟମ ହେଲା କିଏ? ଯିଏ କହିଲା ପରେ କରେ ସେ ହେଲା ମଧ୍ୟମ। ଯିଏ କହିଲା ପରେ ବି କରେନି ସେ ହେଲା ଆଜ୍ଞା ଅଧମ।
କରେନି।
ହଁ,
ଏବଂ ଯୋଉ ପୁଅ କିମ୍ବା ଯୋଉ ଝିଅ ଆଜି ନିଜର ପିତାମାତାଙ୍କ ଉପରକୁ ଆଗେ ହାତ ଉଠାନ୍ତି, ସେ ହେଲେ ନରାଧମ। ହେଲା,
କେନ୍ତା ଲାଗଲା? ପୁରା ସୁରତ ଲାଗିଯିବ।
ଏଟା ମାନେ କଥାରେ କହିଦେଲି, ଯଦି କହିବ ଗୀତରେ ମଧ୍ୟ ଶୁଣେଇଦେବି।
ହଁ,
ଆଉ ତମ ମାଳିକା କଥା ଦେଖିବା କାଲି, ରହ ରହ, କାଲିକି ଦେଖିବା ଯେ ତମେ କେତେ ମାଳିକା ଗାଉଛ ଆଉ ମୁଁ କେତେ ମାଳିକା ଗାଉଛି।
ନାଇଁ ନାଇଁ,
ବାବୁରେ, 2012 ମସିହା ତମେ 2000,
ଇହାଦେ କଣ ଆଜି ଡିସେମ୍ବର 21 ହେଟା ଭଜନ
ତମେ ହେ 2012 ନେଥ, 2012 ନେଥ। ବାବୁରେ, କଥାରେ ପରା ଅଛି, କଲି ଯୁଗ ଆଗେ ଗଲା,
ହଁ, ଆଉ ପଛେ ଯାଇକରି ଫୁକୁ ଧରିଲା।
କାହିଁ 2023 ହେବା?
ହଁ,
ଏମାନେ ସେ 2012 ନେଉଛନ୍ତି, ମାନେ କମ ପାଲା କରୁଛନ୍।
ହଁ
ଇହାଦେ ଗ୍ୟାସ୍ ଥିଲା ବାବୁ, କେତେ ଜୋର
ହଉ, ଛାଡ଼ି ଆସ, ଛାଡ଼ି ଆସ। କାଲି କେ ହବ ମାଳିକା ଦେଖିବା।
ନେ ମାଳିକା ଗୋ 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 ତୋରଟା
ରହ, ଅଧିକ କଥା ବାର୍ତ୍ତା
ନା, କାଲକେ ନା ଆମ କାଲ ଖୋବ ଲୋକ ଆବେ ନା
ଦରଦ
ସେମାନେ ବି କହିଛନ୍ତି କାଲିକେ ମାଳିକା ହବ, ଦେଖିବା କାହାର କେତେ ମାଳିକା ଯାଉଛି।
ପଇସା ଠିକ ଦେଇଛୁ
ହେଲା ବାବରେ, ଅଛନ୍ତି ପଞ୍ଚସଖା। କିଏ କିଏ କି ପଞ୍ଚସଖା କିଏ କିଏ?
କେ ଜଗନ୍ନାଥ ଦାସ, ଅନନ୍ତ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଆଉ କେଟା ବାହାରିଲା ନେଇ ଜାଣି ପକେଇଲା।
ଚାହା ଟିକେ ଦଉ।
ଅଚ୍ୟୁତାନନ୍ଦ ଦାସ,
ହେଲା, ଦେଖିବା ଯିଏ ରହୁଛନ୍ତି ଆମର ଅଚ୍ୟୁତାନନ୍ଦ ଦାସ।
ଅଚ୍ୟୁତାନନ୍ଦ ସେଠୁ ମାଳିକା ଆରମ୍ଭ ହବ ମୂଳ।
ତାପରେ ବହୁତ ଅଛନ୍ତି କବି ମାଳିକା ଲେଖିଛନ୍ତି, ବୁଝିଲ ନା?
ହଁ, ହରିଦାସ ବି ଲେଖିଛେ।
ହରିଦାସ ବି ଲେଖିଛନ୍ତି। ଦେଖିବା ଆଜି କାଲିକି କିଏ କେତେ ମାଳିକା ଗାଉଛି, ତାପରେ
ହଁ ହଁ, ବେଶ ଶିଖିକିରି ପଳେଇ ଆବେ। ହଁ
ହଁ, ଧୀରେ ଧୀରେ ହୋଇଯିବ ନାହିଁ।
ହଁ ହଁ ହଁ,
ଛାଡ଼ି ଆସ। ବାବରେ, ବେଶ ଘୋଡ଼େଇ ଥିଲେ ଧନ ଯେ ବେଶୀ ଲମ୍ବା କରିବାନି। ଯେ ତପତି ଆଜ୍ଞା ଗର୍ଭବାସ ହୋଇଥିଲେ 5 ମାସ।
ବସି ପେଟ ହେଇଥିଲା।
ହଁ, ଏଇ ସମୟରେ ହୋଇଥିଲା କଣ ନା ଯମ ଏବଂ ଶନି ଉତ୍ପାତ ଯୋଗ ପଡ଼ିଥିଲା। କହିଲେ କଳି ଯୁଗରେ ଉତ୍ପାତ ଯୋଗ କୋଉଟା ପଡ଼ିଲା? ବାବୁ, ଏମାନଙ୍କ କଥା କଥାରେ ପ୍ରଶ୍ନ ଆଜ୍ଞା।
ହଁ,
ଏ ନାଇଁ, ଗୋଟେ ପଦ କହିଦେଲେ ଯେ ଯମ ଏବଂ ଶନି କୋପ ଦୃଷ୍ଟି ପକେଇଲେ ଯେ ପଡ଼ିଲା ଉତ୍ପାତ ଯୋଗ। ତାପରେ ପ୍ରଶ୍ନ କହିଦେଲେ ଯେ କଳି ଯୁଗରେ ଉତ୍ପାତ ଯୋଗ କୋଉଠି ପଡ଼ିଲା? କହିଲେ କହିବ ତ।
ହେଟା ସବୁ ସେଟାର ଦୋଷ ହେ। ମୋର ଭେନେଇ ମୋ ନାନୀକେ ନେଇକିରି ଗଲା ବେଳେ 15 ଲୋକ ଖେଚିଥିଲେ ବାଟେ ଚିହ୍ନି ପାରୁନି। ସବୁ କଥା କଥା ପ୍ରଶ୍ନ।
ଆରେ ଦେଖ ଦେଖ ଦେଖ, ଏଇ କଳି ଯୁଗରେ ଆରେ କଣ ହଉଛି ଆଜ୍ଞା? ଆସିଗଲା ଆଜି କରୋନା।
ଏ ଲକ୍ଷ୍ମଣ BF7
ବାବୁରେ, ଏଣୁ କରି ସତର୍କ ସତର୍କ ହୋ, ଏଣୁ କରି ଛାଡି ଆସ।
क्या କରୋନା ବାଦ୍ୟ ବଜାବୁ ଦେଖ ଶୁଣ। ଘିନା ଘିନି ତାକ ଥିନ୍ ଯାଇଥିଲେ ବେଟା ମାସ୍କ ପିନ୍, ଘିନା ଘିନି ତାକ ଥିନ୍ ଯାଇଥିଲେ ବେଟା ମାସ୍କ ପିନ୍। ଏଟା ବଜାଉଛେ ଆମେ କରୋନା ବାଜ ଢଙ୍ଗରେ ବଜାବୁ ତ ଦେଖମା। ଇହାଦେ ବଜାବୁ ଭାଲ ନାଇଁ ଓ ତୁଇ ଲାଜା ହେସି ରେଡ଼ି ସରା ନାଇଁ ବୋଲୁ ଭେନେଇ ତୋର ମେଛା।
ଯେତେବେଳେ ମା ଦୁର୍ଭିକ୍ଷ ପଡ଼ିଲା, ମରୁଡ଼ି ପଡ଼ିଲା, ମା ହାହାକାର କଲେ ପ୍ରଜାଗଣ ମାନେ। ରାଜା ରକ୍ଷା କର, ରକ୍ଷା କର, ରକ୍ଷା
କରୋନା ବାଦ୍ୟ ବଜାବୁ। ଆଚ୍ଛା
ହେଲେ ପ୍ରଜାଗଣ ମାନେ ହୋଇଛି କଣ ଆଜି ମା କହିଥିଲେ ପ୍ରଜାଗଣ ମାନେ, ହେ ରାଜା, ଆପଣ ଯୋଉ ଦିନ ଠାରୁ ସେ ସ୍ୱର୍ଗପୁରର ଦେବକନ୍ୟା କରିଛନ୍ତି ମର୍ତ୍ତ୍ୟପୁରକୁ, ଆଜି ସେଦିନ ଠାରୁ ଅକାଳ ମୃତ୍ୟୁ ହୋଇଯାଉଛି, ଦୁର୍ଭିକ୍ଷ ପଡୁଛି, ଅନାବୃଷ୍ଟି ହଉଛି, ଉଲ୍କାପାତ ହଉଛି, ଆମେ କିଛି ବି ପାଉନୁ ଆଜି ପ୍ରଜାଗଣ ମାନେ ଖାଇବା।
କଣ ପ୍ରଭୁ ହୋଇଯାଉଛି, ଅନାବୃଷ୍ଟି ହଉଛି, ମରୁଡ଼ି ହେଇଗଲା, ହଁ, ଅକାଳ ମୃତ୍ୟୁ ହଉଛି, ପ୍ରଜାମାନେ ହାହାକାରରେ ମରିଯାଉଛନ୍ତି। ଆପଣ ଯଦି ପ୍ରଜାମାନଙ୍କର ଭଲ ଚାହୁଁଛନ୍ତି ତାହେଲେ ସେ ସ୍ୱର୍ଗପୁର ଦେବକନ୍ୟାକୁ ଏ ରାଜ୍ୟରୁ ବିତାଡ଼ିତ କରିଦିଅନ୍ତୁ ପ୍ରଭୁ। ଯଦି ନ ପାରୁଛନ୍ତି ଆମେ ପ୍ରଜାମାନେ ସମସ୍ତେ ଚାଲିଯିବୁ।
ଆଜ୍ଞା, ରାଜା ଥିଲେ ପ୍ରଜାବତ୍ସଳ ରାଜା। ହେ ପ୍ରଜାଗଣ ମାନେ, ଆଜି ମୁଁ ତପତିର ହାତ ମୁଁ ଛାଡି ପାରିବି କାହିଁକି ନା ଆଜି ମୋ ତପତିର ଗର୍ଭ ହଉଛି 5 ମାସ।
ହଁ, ବେଶ
ଏ ସମୟରେ ଛାଡ଼ିଦେବି, ଆଜି ମୋର ବୀରସ୍ତରେ କଳଙ୍କ ଲେପନ ହୋଇଯିବ।
ହୋଇଯିବ।
ତେଣୁକରି ଆପଣମାନେ ଯିବେ କାହିଁକି?
ହଁ, କାହିଁକି?
ଆଜି ମୁଁ ହିଁ ଏ ରାଜ୍ୟରୁ ବାହାର ହୋଇଯାଉଛି।
ହଁ, ଠିକ ଅଛି।
ତପତି, ଚାଲ ତପତି, ଆମେ ଆଉ ହସ୍ତିନା କଟକରେ ଆଉ ରହିବାନି। ଏକାନି ଚାଲିଲେ ରାଜା ସମ୍ବରଣ।
ହଁ,
କହିଲେ, ହେ ପ୍ରଭୁ, ଆଜି ମୁଁ ରାଜା ହୋଇଥିଲି, ଆଜି ମୁଁ ଅନେକ ଦାନ ଦେଇଛି, ଅନେକ ସତ୍ୟ ରକ୍ଷା କରିଛି, ହେଲେ ଆଜି ମୁଁ ରାଜା ହୋଇକି ଆଜି ମୋ ଭାଗ୍ୟ ବଳରେ ଆଜି ମୁଁ ତପତି
ଷାଠିଏ
ପତି ତୁମେ
ଗ୍ରିଣ୍ଡୋଲା ଯାଇଥିଲି କାଲି ସକାଳେ ପଲାବେ ବସ୍ ଷ୍ଟାଣ୍ଡ ପଛରୁ।
ନା ସ୍ୱାମୀ, କାହିଁକି ସ୍ୱାମୀ?
କ୍ୟାମେରା ଯେନ୍ ଆଣିଛନ୍ ପୁରା।
ମତେ ଯୋଉଠି ରଖିବ ମୁଁ ସେଇଠି ରହିବି ସ୍ୱାମୀ, ମୋର କୌଣସି
ମୋର ପୁଅ
ମନେ ଅଛି ନା, ମୁଁ କହିଥିଲି ଆପଣଙ୍କୁ ଯଦି ରାଜା ହେଲେ ମୁଁ ରାଣୀ ହେବି ସ୍ୱାମୀ।
ପଢୁଛେ, କାଲି ପଲାବେ
ରାଣୀ କହିଲେ ନା,
ଏଁ
ହେଲେ ଆପଣଙ୍କୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି।
ଏଁ ତାଙ୍କର ନା ଗାଇକାର ନା ବି ଆମର ଖୋଲା ହେଇଛି। ବାହାରିଛି। ନାଇଁ ବି ଇହାଦେ ବେଶୀ ନାଇଁ ହୁଏ।
ହଁ, ବିଜୁ କପ ନା କପ ନା କପ ନା
ତାହେଲେ ତପତିକୁ ନେଇକି ତପତି ମା ଭିକ୍ଷା ମାଗିଲେ।
ଆମେ ଗରମ କରି ଆଣିଛୁ ବୋଧେ।
ଶେଷରେ ଗଲେ ତପତି ଆଉ ଏ ଭିକ୍ଷା ମାଗିବାନି, ଚାଲ ଦୂରକୁ ଯାଇକି ସେଇ ଭୟଙ୍କର ଯୁଗ ହେଲା ପରେ ପଇଲା ଆଉ।
କପ ଜାନ କପ ବସ, ଗରମ କରି ଆଣିଛୁ।